ଜୟ ମା ମଙ୍ଗଳା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲାର କାକଟପୁରରେ ମା ମଙ୍ଗଳା ପୀଠ ନିକଟରେ। ଆସନ୍ତୁ, ଏଠାକାର ସେବାୟତକୁ ପଚାରି ବୁଝିବୁ ମାଙ୍କର କେମିତି ଆବିର୍ଭାବ ହୋଇଛି।
ଜୟ ମା ମଙ୍ଗଳା।
ଆପଣ ପରିଚୟଟା?
ମୋ ନାଁ ତାପସ କୁମାର ଦୀକ୍ଷିତ, ମା ମଙ୍ଗଳାଙ୍କର ପୂଜକ। କାକଟପୁର ହେଉଛି ଏକ ପବିତ୍ର ପୀଠ, ଯେଉଁଠିକି ମାଙ୍କର ବାସସ୍ଥାନ ସର୍ବମଙ୍ଗଳାଙ୍କର। କାହିଁ କେଉଁ ଯୁଗରୁ ମା ଏଠି ପୂଜା ପାଉଛନ୍ତି। ଯେତେବେଳେ ତ୍ରେତୟା ଯୁଗରେ ରାମ ଅବତାର ପ୍ରଭୁ ହେଇଥିଲେ, ସେତେବେଳେ ରାବଣ ପୂଜା କରୁଥିଲା ଲଙ୍କାଗଡ଼ରେ। ଯେତେବେଳେ ଓଡ଼ିଶାର ସ୍ଥାପତ୍ୟ କଳାକୁ ଜାଭା, ସୁମାତ୍ରା, ସିଂହଳ, ବାଲିଦ୍ୱୀପକୁ ନେଇକି ବେପାର ବାଣିଜ୍ୟ ପାଇଁ ଯାଉଥିଲେ, ସେତେବେଳେ ମା ମଙ୍ଗଳ ରଖି ମାଆଙ୍କୁ ଆଣିକି ଆସୁଥିଲେ ଚନ୍ଦ୍ରଭାଗା ପ୍ରାଚୀ ନଦୀ ଦେଇକି। ଏମିତି କିଛି ଦୈବ ଦୁର୍ଘଟଣା ହେଇଛି, ଯାହାଦ୍ୱାରା କି ପ୍ରାଚୀ ନଦୀରେ ମାଆଙ୍କର ଡଙ୍ଗାଟି ବୁଡ଼ି ଯାଇଛି। ତ ପୁରୀ ରାଜାଙ୍କ ସ୍ୱପ୍ନାଦେଶ ପରେ ଦୁଇ ଜଣ ବ୍ରାହ୍ମଣ ତାନ୍ତ୍ରିକ ପଠେଇଥିଲେ, ହଟ ଦେଖିଛି ବଟ ଦେଖିଛି, ଯେମିତି ମୋ ନାଁ ତାପସ କୁମାର ଦୀକ୍ଷିତ। ସେମାନେ ଚୈତ୍ର ପୂର୍ଣ୍ଣିମା ଯିବାର ଯେଉଁ ମଙ୍ଗଳବାର ମାଆଙ୍କ ପାଇଁ ପୂଜା ଅର୍ଚ୍ଚନା କଲେ। ପୂଜା ଅର୍ଚ୍ଚନା କରି ମାଆଙ୍କର ଆବିର୍ଭାବ ସ୍ଥଳ ଠିକଣା ଧ୍ୟାନ କଲେ ଏବଂ ପ୍ରାତଃ ସମୟରୁ ମାଆଙ୍କର ଗୋଟିଏ କାକଟିଏ ଉଡ଼ି ଉଡ଼ି ଆସି ଯେଉଁଠି ଅଟକିଲା, ତ ଜାଗାର ନାମ ହେଲା କାକଟପୁର। କାକ ଅଟକି ଥିବାରୁ କାକଟପୁର, ଯାହାର ଅଧିଷ୍ଠାତ୍ରୀ ହେଉଛନ୍ତି ମା କାକେଟେଇ।
କାକ ମାନେ କୁଆ।
କୁଆ। ଏହାର ଅଧିଷ୍ଠାତ୍ରୀ ହେଉଛନ୍ତି ମା କାକେଟେଇ। ଆମ ସମସ୍ତ ଶୁଭ କାର୍ଯ୍ୟରେ ମା କାକେଟେଇ ପାଖେ ପୂଜା କରାଯାଏ। ମା ଆସିଲେ ସିଂହଳରୁ, ତ ମାଆଙ୍କର ଆବିର୍ଭାବ ହେଲା। ଯେଉଁ ଯଜ୍ଞ ଗଡ଼ାରେ ଘାସ ଦେଇ ସ୍ୱପ୍ନବାଣୀ ଶୂନ୍ୟବାଣୀ ହେଇଥିଲା, ସିଏ ଝାମୁଯାତ୍ରା ରୂପେ ପ୍ରଚଳିତ କରାଗଲା। ଯାହା ବୈଶାଖ ମାସର ପ୍ରଥମ ମଙ୍ଗଳବାର, ଦୋଳ ପୂର୍ଣ୍ଣିମା ଯିବାର ଯେଉଁ ମଙ୍ଗଳବାର ପଡ଼ିଲା, ଚାରୋଟି ମଙ୍ଗଳବାର ହେଉଛି ମାଆଙ୍କର ପାଳିଯାତ୍ରା ଏବଂ ପଞ୍ଚମ ମଙ୍ଗଳବାର ଦିନ ମାଆଙ୍କର ଝାମୁଗଡ଼ାରେ ପାଟୁଆ ସେବାୟତମାନେ ପ୍ରବେଶ କରିଥାନ୍ତି। ଇଏ ହେଉଛି ମାଆଙ୍କର ଆବିର୍ଭାବ ସ୍ଥଳ। ଯେଉଁଠି ମାଆଙ୍କୁ ପ୍ରଥମେ ରଖାଗଲା, ସିଏ ହେଉଛି ଦେଉଳି ମଠ, ଯେଉଁଠିକି ପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମଦାର ସୃଷ୍ଟି ହୋଇଥାଏ ଦେଉଳି ମଠରେ। ଯେଉଁଠୁ ଆଜ୍ଞାମାଳ, ମାଆଙ୍କ ପାଖରୁ ଆଜ୍ଞାମାଳ ଗଲେ ଦୈତାପତି ସେବାୟତମାନେ ଯେଉଁ ଚାଲିକି ଆସନ୍ତି, ବଡ଼ରେ ଯାତ୍ରା କରି ଆସିଥାନ୍ତି, ସେ ସେବାୟତମାନେ ଆସି ଦେଉଳି ମଠରେ ବିଶ୍ରାମ କରିଥାନ୍ତି ଏବଂ ସେଇଠାରୁ ମାଆଙ୍କର ନିର୍ଦ୍ଦେଶ ମିଳିଥାଏ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି କେଉଁଠି ଅଛନ୍ତି। ମାଆଙ୍କର ଆଜ୍ଞାମାଳ ଯାଇ ପହଞ୍ଚିଲା ପରେ ସ୍ୱପ୍ନାଦେଶରେ ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ପ୍ରତିଷ୍ଠା ଏବଂ ପୂଜା ପାଇଥାନ୍ତି ନୀଳକନ୍ଦରରେ।
ଆଜ୍ଞା, ଯୋଉ ଦାରୁ ଯୋଉ ଚେଞ୍ଜ ହୁଏ 12 ବର୍ଷ ନା କେତେ?
ଦାରୁ ପରିବର୍ତ୍ତନ କରାଯାଏ। ଯେତେବେଳେ ଯୋଡ଼ା ଆଷାଢ଼ ପଡ଼ିଥାଏ, ସେତେବେଳେ ପ୍ରଥମ ଆଷାଢ଼ରେ ପ୍ରଭୁଙ୍କର ବିଗ୍ରହ ତିଆରି କରାଯିବ। ଦ୍ୱିତୀୟ ଆଷାଢ଼ରେ ପ୍ରଭୁଙ୍କର ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ଇଏ ହେଉଛି ମା ଜଗତ ଜନନୀ, ସେ ଜଗତର ନାଥ। ଇଏ ଜଗତର ଜନନୀ କି ଜଗତର ନାଥ, ଦୁଇ ଜଣଙ୍କର ମିଳନ ଜାଗା ହେଉଛି ପୁରୀ ଜିଲ୍ଲାର ଅତି ଅଲୌକିକ ସ୍ଥଳୀ ହେଉଛି କାକଟପୁର ଏବଂ ପୁରୀ ଧାମ। ଚାରି ଧାମରେ ଏକ ଧାମ ହେଉଛି ପୁରୀ ଧାମ। ପୁରୀ ଧାମରେ ଇଏ ହେଉଛି ପୀଠେଶ୍ୱରୀ ରୂପେ ମା ପୂଜା ପାଉଛନ୍ତି କାକଟପୁରରେ। କାହିଁକି ନା ମାଆଙ୍କର ନିର୍ଦ୍ଦେଶ କ୍ରମେ ପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଏ। ଇଏ ହେଉଛି ପୀଠସ୍ଥଳୀ, 108 ସିଦ୍ଧିପୀଠ, ଆଠଟି ମୁଖ୍ୟ ସିଦ୍ଧିପୀଠରୁ ମାଆଙ୍କର ହେଉଛି ସର୍ବଶ୍ରେଷ୍ଠ ସିଦ୍ଧିପୀଠ ହେଉଛି ମା ମଙ୍ଗଳାଙ୍କ ପୀଠ। ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା।